ନରସିଂହ। ତ ଇଏ ଆମର ହେଉଛନ୍ତି ବରାହ, ଲାଷ୍ଟ ୱାନ୍ ଶ୍ରୀରାମ। ଆମର ସେ ଇଂରେଜମାନଙ୍କ ଦ୍ୱାରା ବନା ହେଇଥିବା ପୋଲ, ଆଉ ଏଠି ଲୋକ ବି ଗାଧୁଆ ପାଧୁଆ।
Hello, good morning guys, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ଖୋଜି ପ୍ରସନ୍ନର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଯାଉଛେ ଓଡ଼ିଶା ପ୍ରସିଦ୍ଧ ମା ହିଙ୍ଗୁଳା
Sorry, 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 sorry.
ଙ୍କର ଯଜ୍ଞ ମହୋତ୍ସବ ସଙ୍ଖଚିଲା। ତ ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି ଆଉ ସେଠିକାର କେମିତି କ'ଣ ମାହୋଲ ଚାଲିଛି ପୁରା ଏବେ ତ। ଭାଇ, ଆମେ ଆସି ପହଞ୍ଚି ଯାଇଛେ ଆଦମପୁର ଟାଙ୍କି, ତେଲ ଟାଙ୍କି ପାଖରେ। ଏବେ ମୁଁ ରିଫିଲିଂ କରିଦିଏ, କାରଣ ଗାଡ଼ିରେ ବହୁତ ପେଟ୍ରୋଲ କମ୍ ଅଛି। ରିଫିଲିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ପୁଣି ଆମେ ବାହାରିବା ଆମ ରାସ୍ତାରେ। ତ ଆଗରେ ସିଧାରେ ଆମର ନଠୁଆବାର ହାଟ, କିନ୍ତୁ ଆମେ ସେପଟେ ନ ଯାଇ ଏପଟେ ଡାହାଣ ପଟେ ଆମର ଆଉ ଏକ ବି ପର୍ଯ୍ୟଟନ ସ୍ଥଳୀ ଅଛି, ଯାହାକି ଆମର ଏପଟରେ ପ୍ରାୟ ଏବେ ଓଡ଼ିଶା ଫେମସ୍ ବି ହେଇଗଲାଣି, ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମ।
Wow, very amazing!
ସେପଟେ ଯିବା, ଭିତରକୁ ଯିବା ପାଇଁ ତ ଏବେ ଟାଇମ୍ ନାହିଁ, ଖରା ବି ବହୁତ ଜୋର ହେଉଛି, ତେଣୁ ବାହାରୁ ଦେଖିକିନା ହିଁ ପଳେଇବା। ଆଉ କେବେ ପୁଣି ଆସିଲେ ଦେଖାଇବ।
हम मालूम है तेरे बाप को मत सिखा।
ଟର୍ନିଂ ପୁରା ବହୁତ ସର୍ଟ ସର୍ଟ।
ଲେଫ୍ଟ ସାଇଡ଼୍ରେ ପୁଣି କେତେବେଳେ ଆସିଲେ ଦେଖିବା। ଅବିକା ସଙ୍ଖଚିଲା ଦେଖନ୍ତୁ କେମିତି ବ୍ରହ୍ମାଙ୍କର ତ୍ରିମୂର୍ତ୍ତି ପୁରା, ତା ସାଙ୍ଗେ ପଛପଟେ ବଗିଚା, ବଗିଚାକୁ ୱାଟର ପାଣି ଫାଣି ଫଲ୍ ପାଇଁ ରଖାଯାଇଛି ପୋଖରୀ।
ତ ଭାଇ, ଏଠି ମୁଁ ଯେମିତି ଆପଣଙ୍କୁ କହୁଥିଲି କି ସଙ୍ଖଚିଲାରେ ଆମର ରହୁଛି କ'ଣ ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ତ ସଙ୍ଖଚିଲା ଭଳି ତା ପାଖ ଗାଁ ବି ଅଛି ତରାପୁର ବୋଲି ଆମର, ସେଠି ବି ଆମର ହିଙ୍ଗୁଳା ଯାତ୍ରା ସେମ୍ ଡେଟ୍ରେ ହିଁ ପଡ଼ିଛି। ଆଉ ସଙ୍ଖଚିଲାରେ ଯେଉଁ ମା ହିଙ୍ଗୁଳା ରହୁଛନ୍ତି, ସିଏ ଆମର କୁହାଯାଏ କି ବଡ଼ ଭଉଣୀ, ଏବଂ ତରାପୁରରେ ଯେଉଁ ମା ହିଙ୍ଗୁଳା ରହୁଛନ୍ତି ତାଙ୍କୁ ଆମର ସାନ ଭଉଣୀ ବି କୁହାଯାଏ। ତ ଦୁଇଟା ଜାଗା, ଦୁଇଟା ଯାକ ପ୍ଲେସ୍ରେ ଏକା ସାଙ୍ଗରେ ହିଁ ଯାତ୍ରାକୁ ନାଟକ ଯେଉଁ ଯାତ୍ରା ବି କୁହାଯାଏ, ଯେଉଁ ପାଟି ଯାତ୍ରା, ତ ସିଏ ବି ଚାଲିଛି। ଆଉ ଇଏ ବି ଯାତ୍ରାକୁ ମେଳା, ଦୋଳି ଫୋଳି, ଦୋକାନ ବଜାର, ଏମିତି ତ ବହୁତ କିଛି ଅଛି। ତ ଇୟା
Control, control.
ଆମର ଓଡ଼ିଶା ଫେମସ୍ ବି ପୁରା ସଙ୍ଖଚିଲା ହିଙ୍ଗୁଳା। ତ ଆପଣ ଗଲେ ବି ଜାଣିପାରିବେ, ଡେ ଟାଇମ୍ ଛଡ଼ା ନାଇଟ୍ ଟାଇମ୍ରେ ଆମର ଅଧିକ ଲୋକ ହୁଅନ୍ତି। ଡେ ଟାଇମ୍ରେ ପ୍ରାୟ ଲୋକ ହିଁ ହୁଅନ୍ତିନି, ତ ନାଇଟ୍ ଟାଇମ୍ରେ ପ୍ରାୟ ଲୋକ ଆସନ୍ତି। ପୁରା ରାତି ଯାକ ମେଳା ଚାଲେ, 5 ଦିନ ଧରି ମେଳା ହୁଏ। ପ୍ରଥମ ଦିନ ତ କଳସ ବୁଡ଼ାରେ ଏମିତି ନର୍ମାଲି ସରିଯାଏ, ତାପରେ 5 ଦିନ, ମାନେ କହିବାକୁ ଗଲେ 6 ଦିନ, ଲଗଭଗ 6 ଦିନ ହିଁ ଆମର ମେଳା ଚାଲେ। ଆଉ କଳସ ବୁଡ଼ା ଦିନ ପୁରା ଡିଜେର ବି କଣ୍ଟେଷ୍ଟ ହୁଏ।
Wow, very dangerous!
ହୁଏ ପୁରା ସଙ୍ଖଚିଲା, ତରାପୁର ଏମିତି ସବୁ ମିଶିକିନା ଡିଜେର କଣ୍ଟେଷ୍ଟ ବି ହୁଏ। ଆଉ ବହୁତ ଲୋକ ବି ହୁଅନ୍ତି ପୁରା କଳସ ବୁଡ଼ା ଦିନରୁ ହିଁ ଲୋକ। ଇଏ ଝିଅ ମୋ ସହିତ କଣ୍ଟେଷ୍ଟ ଲଗାଉଛି।
ओह यार, यार ये कितनी औसम है यार।
ହଁ, ଏଇଠି ଆମକୁ ନେବାକୁ ଅଛି ଲେଫ୍ଟ। ତ ଏଇଠୁ ଲେଫ୍ଟ ସାଇଡ଼୍ରେ ଗଲେ ଆମକୁ ପଡ଼ିବ।
और अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है, बस सब्सक्राइब करो, मुझे नहीं पता।
ତରାପୁର ପଡ଼ିବ, ବଟ୍ ରାଇଟ୍ ସାଇଡ଼୍ରେ ଆମର ରହିବ ସଙ୍ଖଚିଲା। ତ ଆମେ ଆଗେ ସଙ୍ଖଚିଲାକୁ ହିଁ ବାହାରି ଯିବା। ନୋ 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 ନୋ, ଭୁଲ କରିଦେଲେ ଆମେ, ଏପଟେ ନୁହେଁ, ଏପଟେ ନୁହେଁ। ତ ପୁଣି ଆମକୁ ବୁଲେଇକି ଯିବାକୁ ପଡ଼ିବ। ଭୁଲ ରାସ୍ତାରେ ପଳେଇ ଆସିଲେ ଆମେ। ଆମକୁ ଲେଫ୍ଟ ସାଇଡ଼୍ ହିଁ ନେବାର ଥିଲା। ଲେଫ୍ଟ ସାଇଡ଼୍ରେ ତରାପୁର, ସଙ୍ଖଚିଲା ଦୁଇଟା ଯାକ ହିଁ ଆମକୁ ଦେଖିବା ପାଇଁ ମିଳିଯାଇଥାନ୍ତା। ଓ, ଏଇ ଝିଅ ଆମ ସହିତ କଣ୍ଟେଷ୍ଟ କରୁଥିଲା।
सुकून का नाम सुना है? हाय हाय, इतना सुकून।
ଅବିକା ଷ୍ଟାର୍ଟ ହେଇଛି ନା, 2-3 ଦିନ ଲୋକ ବି ହୁଅନ୍ତିନି, ହେଲେ 3-4 ପାଖରୁ ପୁରା ଏତେ ପ୍ରବଳ ଭିଡ଼ ହେଇଯିବ ଯେ ତ ଭାଇ ଆଉ ଚାଲିବାକୁ ହିଁ ବି ରାସ୍ତା ପାଇବେନି ଆପଣ। ତ ସେଥିପାଇଁ 1-2କୁ ବି କେହି ପଚାରନ୍ତି ନାହିଁ। ମନ୍ଦିର ବିରଞ୍ଚି ନାରାୟଣ। ତ ଏଇଠି ଆମର ଷ୍ଟାର୍ଟ ହେଉଛି ତରାପୁର ହିଙ୍ଗୁଳା, ଯାହାକୁ କହୁଥିଲି ମା ହିଙ୍ଗୁଳା ସାନ ଭଉଣୀ। ଦେଖନ୍ତୁ, ରାତିରେ ଆସିଲେ ପୁରା ଲିଚୁରେ ସଜବାଜ ହେଇଛି। ରାତିରେ ଆସିଲେ ଆମେ ୟାକୁ ପୁରା ଏନ୍ଜୟ କରିପାରିବା, ହେଲେ ଡେ ଟାଇମ୍ରେ ସେମିତି ଏତେ କିଛି ନାହିଁ। ଇଏ ହେଉଛି ଆମର ହିଙ୍ଗୁଳା, ତରାପୁରର ହିଙ୍ଗୁଳା। ତ ଇଏ ଯଜ୍ଞ ଇଏ। ଓ, ଏଠି ପୂଜା ଚାଲିଛି। ଦେଖନ୍ତୁ, ଇଏ ହେଉଛି ଆମର ତରାପୁର ହିଙ୍ଗୁଳା। ଆଉ ଏପଟେ ଆମର ପଡ଼େ ପାଟି ଯାତ୍ରା। ଆଉ ଯେମିତିକି ମୁଁ କହୁଥିଲି କି ଆମର ଡିଜେ କଣ୍ଟେଷ୍ଟ ବି ହୁଏ, ତ ଏଇଠି ହିଁ ଆମର କଣ୍ଟେଷ୍ଟ ହୁଏ। ହଁ। ଏଠି।
ଏତେ ବି ସେମିତି କିଛି ନାହିଁ ଦିନରେ ଦେଖିଲା ଭଳି, କିନ୍ତୁ ରାତିରେ ପୁରା ଆମର ବହୁତ ଲୋକ ବାକ ହୁଅନ୍ତି, ଇଏ ହୁଅନ୍ତି। ଏଠି ଦେଖନ୍ତୁ ପୁରା ପାଟି ଯାତ୍ରା ସ୍ୱର୍ଣ୍ଣ ମହଲ। ତ ଭାଇ, ପାଟି ଯାତ୍ରାକୁ ପ୍ରାୟ ଏ ଦେଖନ୍ତୁ ପାଟି ଯାତ୍ରା ଆମର କୋଉ କୋଉ ଏପଟେ ସ୍ୱର୍ଣ୍ଣ ମହଲ।
ଆଚ୍ଛା।
ଦେଖନ୍ତୁ। ତ ଭାଇ, ଏ ବର୍ଷର ସଙ୍ଖଚିଲାର, ସରି, ତରାପୁରର ମୁଖ୍ୟ ଆକର୍ଷଣ ହେଲା ରାନୀ ପଣ୍ଡା। ଯାତ୍ରା ନାୟିକା ରାନୀ ପଣ୍ଡା। ଆଉ ଏ ବର୍ଷର ନାଟକ ହେଉଛି ସୁପରହିଟ୍ କି ଆମର ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ତ ସେଇ ଅନୁସାରେ ଆମର ରାନୀ ପଣ୍ଡାର ନିଜର ଷ୍ଟୋରି ଉପରେ ଆଧାରିତ। ତେଣୁ ରାନୀ ପଣ୍ଡାକୁ ତ ପ୍ରାୟ ଆପଣ ବୋଲ୍ଡ ନାୟିକା ଭାବରେ ଜାଣିଥିବେ ଯାତ୍ରାର। ତ ସେଥିପାଇଁ ତାଙ୍କ ପାଇଁ ବି ବହୁତ ଲୋକ ପୁରା ଏଠି ଏକତ୍ର ହେଉଛନ୍ତି।
ତ ଭାଇ, ଆଉ ବି କିଛି ବାଟ ଯିବାକୁ ଅଛି, ତେଣୁ ମୁଁ ଜାଣିକିନା ବି ଭିଡ଼ିଓ କାଟି ଦେଉଛି, କାରଣ ବହୁତ ଲମ୍ବା ହେଇଯିବ। ଲମ୍ବା ହେଲେ ଭାଇ ଆପଣମାନେ ବି ବୋର୍ ହେବେ। ଓକେ।
ତ ଭାଇ, ଇଏ ହେଉଛି ଆମର ପାଟି ନାଟକର ଯାତ୍ରାର ପେଣ୍ଡାଲ। ସେଠି ସରିଲେ ଏଠି ଆମର ଷ୍ଟାର୍ଟ ହେବ। ଧୀରେ ଧୀରେ ପେଣ୍ଡାଲ କାମ ବି ଚାଲିଛି। ଚାଲନ୍ତୁ ଯିବା।
ଯାତ୍ରାର ପେଣ୍ଡାଲ ପୁରା ଆସିକି ରେଡ଼ି। ତ ଆମେ ବି ହେଇଯିବା ଏବେ ରେଡ଼ି ପହଞ୍ଚିବା ପାଇଁ।
ଦିନରେ ବି କିଛି କିଛି ଲୋକ ଏମିତି ଆସିକି ଫେରୁଛନ୍ତି ବି ଦେଖିକିନା। ଆମେ ବି ଚାଲିଲେ। ଓ ଦିନରେ ଏଇଠୁ ପୁରା ଖୋଲାଖୋଲି ତ ଅଛି, ହେଲେ ରାତି ଟାଇମ୍ ହେଲେ ଏଠି ଆମକୁ ପୁରା ମାନେ ଯିବା ପାଇଁ ହିଁ ରାସ୍ତା ଦେବେନି। ଗେଟ୍ରେ ଷ୍ଟାଣ୍ଡରେ ଆମର ରହିଛି ଗାଡ଼ି ଷ୍ଟାଣ୍ଡ, ସେଠି ଆମକୁ ଅଟକେଇ ଦେବେ। ଦେଖନ୍ତୁ ଭାଇ, ଦିନରେ ବି ତ ବଢ଼ିଆ ଲୋକ ଅଛନ୍ତି। ଆଉ ମାଲ
Sorry, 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 sorry.
ଚାଲନ୍ତୁ ଦେଖିବା। ଡେକୋରେସନ୍ ବି ତ ଦେଖୁଥିବେ। ତା ସାଙ୍ଗକୁ ସଜାସଜି, କଲେଜ ପିଲା ବି। ମନ୍ଦିର। ହଁ, ପ୍ରଥମେ ଆମେ ନ ବୁଲିକିନା ସାଙ୍ଗ କତିକି ପଳେଇବା, ସେଠୁ ଆସିକି ପଛେ ଦେଖିବା।
ସାଙ୍ଗକୁ ସାଙ୍ଗରେ ନେଇକି ଆସିବା ଆଉ ଦେଖିବା। ଇଏ ହେଉଛି ଆମର ସଙ୍ଖଚିଲା ହିଙ୍ଗୁଳା ମା ଯଜ୍ଞର ଆଜି 3 ଦିନ, 3, 4, 5 ଭାଇ ପୁରା ଯିବା ପାଇଁ ବି ମାନେ ବାଟ ମିଳିବନି, ଏତେ ଲୋକ ହେଇଯିବେ ରାତି ଟାଇମ୍। ତ ଡେର ଇଏ ହେଉଛି ଆମର ପାର୍ଟ 1, ଯେଉଁଥିରେ କି ଆମେ ଡେ ଟାଇମ୍ ଦେଖେଇଲୁ। ୟା ପରେ ଗୋଟେ ପାର୍ଟ 2 ବି ଆସିବ, ଯେଉଁଥିରେ କି ଆମେ ଏହାର ନାଇଟ୍ ଭିଜନ୍ ବି ଦେଖେଇବୁ। ତ ଏପଟେ ଆମ ସାଙ୍ଗର ଦୋକାନ, ଯିବା ତା ପାଖକୁ ଦେଖିବା। ଏଇଠି।
ଶ୍ରୀକୃଷ୍ଣ, ନରସିଂହ। ତ ଇଏ ଆମର ହେଉଛନ୍ତି ବରାହ ଆଣ୍ଡ ଲାଷ୍ଟ ୱାନ୍ ଶ୍ରୀରାମ। ଏ ଆମର ପୋଖରୀ ମନ୍ଦିରକୁ ଲାଗିକିନା, ମନ୍ଦିରର ପଛପଟେ ଲୋକ ଗାଧୁଆ ପାଧୁଆ ସହିତ ଗାଡ଼ି ଧୋଇବାର ବି ୟୁଜ୍ କରୁଛନ୍ତି ସେପଟରେ। ତ ଇଏ ଛୋଟ ମିନି ପାର୍କ।
ପାଖାପାଖି ପୁରା ନଷ୍ଟ ହିଁ ହେଇଗଲାଣି।
अबे पढ़ाई लिखाई में ध्यान लगाओ, IAS बनो और देश को संभालो, लेकिन नहीं।
ତ ଭାଇ, ପାର୍କକୁ ଏଠି ପୁରା ପୋଖରୀ ମସ୍ତ ଅଛି, ବଡ଼ ବି ଅଛି ମନ୍ଦିର କଡ଼ରେ ପୁରା। ପ୍ରାୟ ଏଠି ସବୁ ଜିନିଷ ଭାଙ୍ଗି ତୁଟି ବି ଗଲାଣି। ରକ୍ଷଣାବେକ୍ଷଣ କଲେ ବି ମିନି ପାର୍କ ହିସାବରେ ବି ବହୁତ ଭଲ ଚାଲନ୍ତା। ହେଲେ ଯିବା ଆମ ଯାତ୍ରାରେ ବୁଲିବା ପାଇଁ। ଆମେ ଆସି ପହଞ୍ଚି ଯାଇଛେ ସଙ୍ଖଚିଲା ମନ୍ଦିର ପାଖରେ। ଏବେ ଭିତରକୁ ଯିବା, ଦେଖିବା ମାଆଙ୍କୁ। ଲାଇନ୍ କରି ଯିବାକୁ ପଡ଼ିବ। ଦେଖିବା। ସଙ୍ଖଚିଲା ଅଧିଷ୍ଠାତ୍ରୀ ମା ହିଙ୍ଗୁଳା। ଆଉ ଏପଟେ ଆମର ଚାଲିଛି ଯଜ୍ଞ। ଦେଖନ୍ତୁ, ନନାମାନେ ବି ପୁରା ବସିଛନ୍ତି। ଏପଟେ ଦୀପ ବି ଜଳା ହେଉଛି। ଏଇପଟୁ ଷ୍ଟାର୍ଟ।
ରାଧେ ଶ୍ୟାମ ଜପ ହରେ କୃଷ୍ଣ।
ଡେ ଟାଇମ୍ ପ୍ରାୟ ସବୁ ବନ୍ଦ। ପ୍ରାୟତଃ ସବୁ ବନ୍ଦ।